ଏଠି ନାଇଁ, ଏଠି କ'ଣ ଅସୁବିଧା ଆକ୍ଚୁଆଲି କ'ଣ ହେଇଛି? କ'ଣ ଅସୁବିଧା ହେଉଛି?
ପାଣି ଗୋଟେ ନାହିଁ, ଲାଇଟ୍ ଗୋଟେ ଏଠି ସବୁଆଡୁ କରେଣ୍ଟ ଖୁଣ୍ଟୁ ଲାଇନ୍ ଦେଲେ, ଆମର ଏଠି ଲାଇନ୍ ନାହିଁ କି ଡିଲର ଚାଉଳ ଦେବି ଦଉନାହାନ୍ତି। ଆଉ ଏଇସବୁ ଅସୁବିଧା ସବୁ ଲାଗି ରହୁଛି ଆମର। ଆଉ
ସିଏ କ'ଣ?
ରାସ୍ତା ବି ଠିକରେ ନାହିଁ, ପାଣି ଟୋପେ ଆମେ ବି ପାଇପାରୁନୁ। ବନ୍ୟାରେ ଆଉ ଯାଇ ଯିବା ଆସିବା।
ଇଏ ପାଣି କୋଉଠୁ ନେଇକିରି ଆସୁଛନ୍ତି ମାଉସୀ, ବୁଢ଼ୀ ମାଉସୀ?
70 ଟଙ୍କା ଦେଇକି ଟ୍ୟୁବୱେଲ ବାଗେଇବାକୁ ଜଳଟା ନହେଲେ
ପଇସା ଦେଇକି ଟ୍ୟୁବୱେଲ ବାଗଉ।
ମାଉସୀ, ପାଣି କୋଉଠୁ ଆଣିଲେ? ଟ୍ୟୁବୱେଲରୁ। ଆପଣଙ୍କ ଘରକୁ ପାଣି ସପ୍ଲାଇ ନାହିଁ, ବ୍ୟବସ୍ଥା ନାହିଁ?
ଜଳ ଫଳ ସପ୍ଲାଇ କିଛି ନାହିଁ।
ଇଏ ସବୁବେଳେ ସମସ୍ତେ ଏମିତି ଯାଇକି ନେଇକିରି ଆସୁଛନ୍ତି, ନୁହଁ କି?
ବହୁତ ଦୁଃଖରେ ଆମେ ରହିଛୁ, ବହୁତ ଦୁଃଖରେ ଆମେ ଏ ପୁଳାକ ରହିଛୁ। ଏତେ ଦୁଃଖରେ ଅଛୁ ସାର୍ କହିବ, ଆମର କାନ୍ଦୁ କାନ୍ଦୁ ଦିନ ଯାଉଛି, କୌଣସି ସୁବିଧା ନାହିଁ।
ଯୋଉ ନେତାମାନେ କ'ଣ ଆସିକିରି କହୁଛନ୍ତି?
ନେତାମାନେ କହୁଛନ୍ତି ଆମେ ସବୁ ଦେଇଦେବୁ, ତାପରେ ଦେଖିଲା କିଛି ପଚାରନାହାନ୍ତି। ଇଲେକ୍ସନ ପରେ ଭଲ କଥା।
ଆଜ୍ଞା, କ'ଣ ହେଇଛି? କ'ଣ ହେଇଛି?
ଚାଉଳ ଦଉନି, ଆମେ ପୁରା ଖାଇବ କେମିତି, ରହିବ କେମିତି?
ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି?
ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି।
ଭତ୍ତା କୋଉଠୁ ଯାଇକିରି ଆଣୁଥିଲେ? ବ୍ୟାଙ୍କରୁ?
ବ୍ୟାଙ୍କରୁ ଆଣୁଛ।
ବ୍ୟାଙ୍କରୁ ଆଣୁଥିଲେ।
ଭଲ ଭାବରେ ପାଉନା, ଗୋଟେ ବୁଢା ଲୋକର କିଛି ନାହିଁ, ବୁଢା ଭତ୍ତା କିଛି ନାହିଁ। ସେ ବୁଢାର ପୁଅ ଭତ୍ତା କିଛି
ଆପଣଙ୍କ ପଞ୍ଚାୟତ ନାଁ କ'ଣ? ଶ୍ରୀରାମପୁର ପଞ୍ଚାୟତ। ବ୍ଲକ କୋଉଟା? ବ୍ଲକ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଇଏ ହେଉଛି ବେଣୀପୁର ଗାଁ, ଯେଉଁଠି ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସେମାନେ ସିଧାସଳଖ ଏଠି କହୁଛନ୍ତି। ପାଣିର ସମସ୍ୟା, ଭତ୍ତାର ସମସ୍ୟା, ଏଠି ଇଲେକ୍ଟ୍ରି ଠିକ୍ ସମୟରେ ମଧ୍ୟ ଇଲେକ୍ଟ୍ରି ଆସିପାରୁନାହିଁ, ମାନେ ଅକଥନୀୟ।
ଟଙ୍କା ସାର୍ ନେଇଯାଉଛନ୍ତି।
କୋଉଥିପାଇଁ?
କଣ ପାଇଁ ନେଉଛନ୍ତି? 1200 1300 ନେଉଛନ୍ତି ବର୍ଷକୁ, ପୁଣି ମାସକୁ ମାସ ଟଙ୍କା ନେଉଛନ୍ତି, ବର୍ଷକୁ 1200 ଟଙ୍କା ନେଉଛନ୍ତି।
ଏଠି
ଆଉ ପ୍ରତି ମାସ ନେଉଛନ୍ତି, ପ୍ରତି ମାସକୁ 100 100 150।
କିଏ ନେଉଛନ୍ତି?
ସେ ଲାଇନ ବାଲା ଆସି ନେଉଛି ଜବତ କରିକି ଆମକୁ।
ଇଲେକ୍ଟ୍ରି ବାଲା ନେଇକି ଯାଉଛନ୍ତି?
ସାଙ୍ଗେ ସାଙ୍ଗେ ଲାଇନ କାଟିଦେଲେ, ମୋର କାଟି ଦେଇଛି, ମୁଁ 4 ଦିନ ଅନ୍ଧାର। ମୋ ତାର କାଟି ଦେଇଛି, 1200 ଟଙ୍କା ଦେଇଛି, ମୋ ତାର କାଟିଦେଲେ, ମୋ ଅନ୍ଧାର 4 ଦିନ ହେଲା ମୋ ଲାଇନ।
ଆସିଲେ ତାଙ୍କର ଖାଇ ଦେଇକି ବସିଲେ, ଆଉ ଏ ମଳିମୁଣ୍ଡିଆ ଲୋକଙ୍କୁ ପଚାରିଲେ କଣ? ଆଉ କିଛି କହିବାର ନାହିଁ ନା ଶୁଣିବାର।
ଏବେ ସାର୍ ମୋ ଲାଇନ 1200 ଟଙ୍କା ଦେଲେ କର୍ଜ କରି, ଫେର ମୋ ଲାଇନ କାଟି ଦେଇଗଲେ, ମୋ ଅନ୍ଧାର 4 ଦିନ ହେଲା ଅନ୍ଧାର। ମୋ ଦେହ ପା ଭଲ ନାହିଁ, 4 ଦିନ ଅନ୍ଧାର।
ଆସ ସିଏ ପାଇଁ ଆଉ ଯାଉର ହେଲା ନାହିଁ।
ଦଳ ଯିଏ ସେଇଟାକୁ ଦେବୁ।
ଯିଏ ଦଳ ଯିଏ ସମର୍ଥନ କରୁଛ ନ ଯାହାଙ୍କୁ କରୁଛ, ସେଇମାନଙ୍କୁ ତମର ତେଲିଆ ମୁଣ୍ଡରେ ତେଲ ଢାଳୁଛ। ଆଉ ଯିଏ ମଳିମୁଣ୍ଡିଆ ରହିଲେ ତମକୁ ଭୋଟ ଦେଇନଥିଲେ, ତମେ କିଛି ଦବନି।
ଭତ୍ତା ନାହିଁ, ଆମେ କର୍ଜ କରି ଖଟିକିରି ଘର ବଖରେ ବଖରେ କରିଛ, କାହିଁକି ନା ପବନ ଧୁମାରେ ଘର ଭାଙ୍ଗିଗଲା, ଆମେ କଣ କରିବୁ?
ପଡ଼ିବ ଯିବ ଆଣିବା ପାଇଁ, ଆଣିବା ପାଇଁ ଯିବ।
ଫୋପାଡ଼ି
କିଏ ଦବ ଦଶକତ ଏତେ ଥର ଦବ? ହଁ।
ଫେର ଆମ କାଗଜକୁ ନାଳକୁ ଫୋପାଡ଼ି ଦଉଛନ୍ତି ସାର୍, ଆମ କାଗଜକୁ ନାଳକୁ ଫୋପାଡ଼ି ଦେଲେ।
ଇଏ ହେଉଛି ଏଠି ଆମେ ଯାହା ଦେଖୁଥିଲେ ବାସ୍ତବ ଚିତ୍ର, ଯେଉଁଠି ଲୋକମାନଙ୍କ ଭିତରୁ ଏ କଥା ଆସୁଛି, କାହିଁକି ନା ସେମାନେ ସେତିକି ସମସ୍ୟା ଘେର ଭିତରେ ଉବୁଟୁବୁ ହେଉଛନ୍ତି, ଯାହାଫଳରେ ତାଙ୍କ ଭିତରୁ ତାଙ୍କ କହିଲା ବେଳେ ତାଙ୍କ ମୁହଁରୁ ଆମେ ଅନୁଭବ କରୁଥିଲୁ ଯେ ପ୍ରକୃତରେ ସେମାନେ କେତେ ଦୁଃଖରେ ସେମାନେ ରହିଛନ୍ତି ଏବଂ ଏ ଦୁଃଖ ଶୁଣିବା ପାଇଁ କୌଣସି ନେତା ଏଠି ଆସୁନାହାନ୍ତି। ଇଏ ଗଣତନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଏକ ବିଚିତ୍ର ବ୍ୟବସ୍ଥା। ଏଠି ଗୋଟାଏ ପଟେ ବିକାଶର ଡିଣ୍ଡିମ ପିଟା ଚାଲୁଛି, ଗୋଟାଏ ପଟେ ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟା ଚାଲିଛି, କିନ୍ତୁ ଆର ପଟେ ଯେତେବେଳେ କୁହୁଳୁଛି ଏଇଠି ମାଆମାନଙ୍କ ଭିତରେ ଯେଉଁ ଦୁଃଖ କୁହୁଳି ଉଠୁଛି, ତାର ବାସ୍ତବ ଚିତ୍ର ଆମେ ଉତ୍ତୋଳନ କରୁଛୁ ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବେଣୀପୁର ଗାଁରୁ। ଧନ୍ୟବାଦ।